ନମସ୍କାର ଓଡ଼ିଶାବାସୀ। ମୁଁ ଆଜି 5 ମିନିଟ୍ ମାନେ କହିବାକୁ କିଛି ଚାହୁଁଛି, କେବେ କହିନଥିଲି। ଆଜି ମୋତେ ବହୁତ ବାଧିଛି। କାଲିଠାରୁ ମୁଁ ଗାଧେଇନି ନା ଶୋଉନି। ସତୀ ଘରେ କି ମୋ ବାପା ମରିଯାଇଥିଲେ, ମୁଁ ଏତିକି ଦୁଃଖ କରିନି କି କାନ୍ଦିନି। ମୁଁ ଯାହା ହେଇଛି ଓଡ଼ିଶାରେ, ଆଜି ବିଜେପି ସରକାର ହେଇଛି, ମୁଁ ପ୍ରଥମେ ସ୍ୱାଗତ କରୁଛି। ବହୁତ ଭଲ ହେଇଛି। ଆମର ଓଡ଼ିଶାବାସୀ ବହୁତ ସରଳ ଲୋକ, ତାର ଉଚିତ ଜବାବ ଦେଇଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ନବୀନ ବାବୁ ଖରାପ, ନବୀନ ବାବୁ ଖରାପ। ନବୀନ ବାବୁ ବହୁତ ଭଲ। ତାଙ୍କ ବାପାଙ୍କର ନାଁ ଥିଲା ଆମ ଓଡ଼ିଶା ପ୍ରତି ସିଏ ଗୋଟେ ମହାନାୟକ ବିଜୁ ବାବୁ। କିନ୍ତୁ ମୁଁ ଆଜି ତିନିଟା ଜିନିଷ କହିବି। ଆଜି ଜିନିଷଟା ଯୋଉ ଜିନିଷ ହେଲା, ଖରାପ ହେଲା, ଆଜି କାହା ଯୋଗୁଁ ହେଲା? କିନ୍ତୁ ମୁଁ ମୋଦି ବାବୁଙ୍କୁ ମୁଁ ଆଜି ଏଇଟା ପ୍ରଣାମ କରୁଛି, ମୁଁ ଗୋଡ଼ ତଳେ ପଡୁଛି। ମୋଦି ବାବୁ ମହାନ। 10 ତାରିଖରେ ଶପଥ ନେବେ ହେଲେ ଆପଣ କଥା ଦେଇକି ଯାଇଥିଲେ ଯେ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହବ। ନବୀନ ବାବୁ ବି ଓଡ଼ିଆ। କିନ୍ତୁ ମୁଁ ଆଜି କହୁଛି, ଯାହା ଅନ୍ୟାୟ କରିଛନ୍ତି ବିଜୁ ଜନତା ଦଳରେ, ନବୀନ ବାବୁଙ୍କର କିଛି ଦୋଷ ନାହିଁ। ସେ କିଛି ଜାଣନ୍ତିନି, ନିରୀହ ସରଳ ଲୋକଟିଏ। ନା ପଇସା ଟିକେ ଖାଆନ୍ତି ନା କାହାର କିଛି। ଓଡ଼ିଶାବାସୀଙ୍କ ପାଇଁ ବହୁତ କରିଛନ୍ତି, ଗରିବ ଲୋକଙ୍କ ପାଇଁ, ବାତ୍ୟା ବନ୍ୟାଠୁ ଧରି ସବୁଥିରେ। କିନ୍ତୁ ଏଇ କେତେଟା ଅଣ ଓଡ଼ିଆ ଲୋକ ଆଜି ମାନେ କୋଉ ବୟସରେ ତ ସେମାନଙ୍କୁ ଯୋଉ ଭଳିଆ ଜିନିଷ କଲେ, ଛକ ବଜାରକୁ ଆମେ ବାହାରି ପାରୁନୁ। କିନ୍ତୁ ମୁଁ ନିଜେ ଅନୁଭବ କରିଛି, ମୁଁ ବି ଦଳରେ ଥିଲି। ମୋ ପ୍ରତି ଅନ୍ୟାୟ କରିକି ମୋର କଣ ସ୍ୱାଧୀନତା ନାହିଁ? ଗଣତନ୍ତ୍ର ରାଷ୍ଟ୍ରରେ ମୁଁ ସ୍ୱାଧୀନରେ ବି ଛିଡ଼ା ହେଇପାରିବିନି? ମୁଁ ଛିଡ଼ା ହେଇଥିଲି, ୱିଡ୍ର କଲି, ମତେ ପ୍ରେସରାଇଜ କଲେ। ଗଣମାଧ୍ୟମକୁ ମଧ୍ୟ କଣ୍ଠରୋଧ କରିଛନ୍ତି। ଯାହା କରିଛନ୍ତି ଆଜି ପ୍ରଭୁ ଜଗନ୍ନାଥ ଠିକ କରିଛନ୍ତି। କିନ୍ତୁ ମୋର ଗୋଟିଏ ଅନୁରୋଧ, ମୋଦି ବାବୁ ଆପଣ ମହାନ। ଓଡ଼ିଶାରେ ବିଜେପି ସରକାର ହଉ, ବିଜେପି ସରକାର ବହୁତ ଭଲ, ଆଗକୁ ବି ଯିବ ମୁଁ ଜାଣିଛି। କିନ୍ତୁ ଆପଣ 10 ତାରିଖରେ ଶପଥ ନେବା ପୂର୍ବରୁ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କୋଳେଇ ନିଅନ୍ତୁ। ବିଜେପିରେ ଇଏ କରିକି ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ପଦରେ ବସାନ୍ତୁ। ଆମର ଭଲ ଭଲ ନେତାମାନଙ୍କୁ ସିଏମଙ୍କ ପାଖରେ ରଖନ୍ତୁ। ଓଡ଼ିଶା ବହୁତ ଆଗକୁ ଯିବ। ମୁଁ ରିକ୍ୱେଷ୍ଟ କରୁଛି, ଯୋଉ ଚୋର ଟସ୍କର ମାନଙ୍କୁ ତାଙ୍କୁ ତଣ୍ଟିଆ ଦେଇ ବିଦା କରିକି ଭଲ ଭଲ ଲୋକଙ୍କୁ ଆମ ଦଳରେ ରଖିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ଥରେ ସିଏମ ଗାଦିରେ ବସାନ୍ତୁ। କେତେ ଦିନ ସେ ବଞ୍ଚିବେ? ଛକ ବଜାର ଆମେ ଯାଇପାରୁନୁ। ମୋ କାନ୍ଥ ବାଟ, ମୋ ଗାଡିରେ ବି ଶଙ୍ଖ ଲାଗିଛି, କିନ୍ତୁ ମୁଁ କାଢିବି ନାହିଁ ଶଙ୍ଖ। ମଲା ପରେ ନବୀନ ବାବୁ ମୁଁ କାଢିବି ନାହିଁ। ଫୁଲ ଲଗେଇ ପାରୁନୁ, କିନ୍ତୁ ଶଙ୍ଖ ରହିବ। ନବୀନ ବାବୁ ଖରାପ ନୁହଁ, କେହି ଖରାପ କହିବେନି। ପଚାର, ମୋ ବୋଉକୁ ପଚାର, କିଏ ଖରାପ? ନବୀନ ବାବୁ ଖରାପ?
ସେ ପାଣ୍ଡିଆ ବାଡ଼ିଖିଆ ତ ଆଉ ତାରି ଯୋଗୁରୁ ଆଜି ନବୀନ ବାବୁ କାନ୍ଦୁଛନ୍ତି ବସିକି ଆମକୁ ସମସ୍ତଙ୍କୁ
ଗର୍ବ, ଗର୍ବ ଗଲା। ସକାଳୁ ଯାଉଥିଲେ ଗଭର୍ଣ୍ଣର ହାଉସ, ମୁଁ ଦେଖି କାନ୍ଦୁଛି। ମୋ ବାପା ମଧ୍ୟ ମୁଁ କାନ୍ଦିନି। ଦେଖି ମାନେ ଲୋକଟା ଗୋଟେ ଏତେ ବଢିଆ ଲୋକ। କିନ୍ତୁ ମୋଦି ବାବୁ ଆପଣ ମହାନ ହେଇକି ରହିବେ, ଓଡ଼ିଶା ବହୁତ ଆଗକୁ ଯିବ। ଆପଣ ଯଦି ଏ କାମ କରିଦେବେ, ଆପଣଙ୍କୁ ଓଡ଼ିଶାବାସୀ ଆହୁରି ମୁଣ୍ଡରେ ବସେଇବେ। ସେଇ ନବୀନ ବାବୁଙ୍କୁ ସିଏମ୍ କରନ୍ତୁ। ପୁଣି ଥରେ ଦେଖିବେ ଆପଣ, ବିଜେପି ସରକାର ହିଁ ରହିବ ଦଳରେ ମିଶେଇକି। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଚୋର ଟସ୍କରକୁ ସବୁ ଆଉଟ୍ କରିକି ଫୋପାଡ଼ି ଦିଅନ୍ତୁ। ଆଉ ଗୋଟିଏ କଥା ମୋର ଲାଷ୍ଟ ମନେ ରଖନ୍ତୁ, ମୁଁ ଦିଟା ଜିନିଷ କହିବି। ଗୋଟେ ହେଲା, ଆପଣ ମୋଦି ବାବୁ ଶପଥ ନେବାକୁ ଯାଉଛନ୍ତି ପ୍ରାଇମ ମିନିଷ୍ଟର ହେବାକୁ, କିନ୍ତୁ ଏଇ ଓଡ଼ିଶାବାସୀ ଲୋକଙ୍କର ହାତ 20 ସିଟ୍ ନେଇଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ହେବାକୁ ହେଲେ ଆପଣଙ୍କର କେତେ ସିଟ୍ ହେଇଛି? ଏଇ 20 ସିଟ୍ ଓଡ଼ିଶାବାସୀ ଆପଣଙ୍କ କାମ କରିବ। ଆହୁରି ଗୋଟେ କଥା ମୁଁ କହୁଛି, ବର୍ତ୍ତମାନ 2-3 ଦିନ ହେଲା ବିଏସକେୱାଇ କାର୍ଡରେ ମେଡିକାଲରୁ ଫେରିଆ ଯାଉଛି। ତୁରନ୍ତ ୟା ଭିତରେ ପଦକ୍ଷେପ ନିଅନ୍ତୁ, ତୁରନ୍ତ ଅର୍ଡର ଦିଅନ୍ତୁ, ରୋଗୀମାନେ କେମିତି ହଇରାଣ ନ ପଡନ୍ତୁ। ମୁଁ ଆପଣଙ୍କ ଘରେ ଚାକର ହେଇକି ରହି ମୋଦି ବାବୁ, ଖାଲି ନବୀନ ବାବୁଙ୍କୁ ଏତିକି ବସେଇ ଦିଅନ୍ତୁ ଏକାଳରେ। ସେ ଲୋକଟା ନିରୀହ ଲୋକଟା, ମୁଁ ଦେଖିଲେ କାନ୍ଦ ମାରୁଛି। ରୋଡ ଉପରକୁ ଆମେ ଯାଇପାରୁନୁ। ସେ କିଛି କରିନାହାନ୍ତି ନା ଟଙ୍କାଟା ଖାଇଛନ୍ତି। ଚୋର ଟସ୍କରକୁ ଖାଲି ବିଦା କରନ୍ତୁ, ସିବିଆଇ ଲଗାନ୍ତୁ, ଇଡି ଲଗାନ୍ତୁ। ଯିଏ 4200 କୋଟି ଟଙ୍କା ଜଗନ୍ନାଥ ନାଁରେ ଇଏ କରିଛନ୍ତି, ନବୀନ ବାବୁ କଣ କିଛି ଜାଣନ୍ତି? କିଛି ଜାଣନ୍ତିନି। ନିରୀହ ଲୋକ ପର କଥାରେ ପଡିକି ଭୁଲ କରିଛନ୍ତି, ସେ କିଛି ଜାଣନ୍ତିନି। ଆପଣ ଆର ତଦନ୍ତ, ଉଚ୍ଚ ତଦନ୍ତ କରନ୍ତୁ। କିନ୍ତୁ ଆପଣ ଯଦି ମହାନ ହେଇଯିବେ 10 ତାରିଖରେ, ପୁଣି ନବୀନ ବାବୁଙ୍କୁ ଆପଣ କୋଳେଇ ନିଅନ୍ତୁ। ଦଳ ବିଜେପି ହିଁ ରହୁ। ଆପଣ ଦେଖିବେ କେମିତି ଆପଣଙ୍କୁ ଓଡ଼ିଶାବାସୀ କେତେ ଭଲ ପାଇବେ। ଦଳ ଆଗକୁ, ରାଜ୍ୟ ବହୁତ ଆଗକୁ ଯିବ। ନମସ୍କାର, ଜୟ ଜଗନ୍ନାଥ।